ନାଇଁ ମନ କର।
ଜଗି ଦି ଜଣ ଏ ଭାଇ, ଜଗି ଦି ଜଣଙ୍କୁ ଯିବି।
ଛୁଆକୁ ଉଠେଇ।
ନାରେ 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 ନା ନାରେ ନାରେ।
ବାବା, ଏଇ ଏଇ। ଏ ବସ ଭାଇ, ବସ।
ଡାରେ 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 ଡାରେ।
ଷ୍ଟାଣ୍ଡ ଆଣିଲେ ତାପରେ ଡାଇରେକ୍ଟ ଷ୍ଟାଣ୍ଡ ଗୋଟେ ଅଛି ଯେ ଷ୍ଟାଣ୍ଡଟା ଦେଇଦେଲେ ହେଲା ପୁରା ଷ୍ଟାଣ୍ଡ ହେଇଯିବ।
ଟାରେ
ଭଜନା ଲେଖିଦେବି ପରେ ଭଜୁକିନା ରାମ ନାମ, ଭଜୁକିନା ରାମ ନାମ ଲେଖିଦେବି। ଭଜୁକିନା ରାମ ନାମ ତ ଗାଉଥିଲା ନାଇଁ ଫାଷ୍ଟ କି?
ନାଇଁ,
ଏଠି।
ନ ଦେଖିନ ଜଗିଆକୁ ଖୋଜେ ତାହାକୁ।
ବାବା ଯେନ୍ ଗାଉଥିଲା ଭଜନ ବୋଲୁଛ, ବାବା ଯେନ୍ ଗାଉଥିଲା ଏ ଭଜନ ବୋଲୁଛ? ନାଇଁ, ବାବା ଯେନ୍ ଗାଉଥିଲା ଏ ଭଜନ ଖାଲି କହୁଛ ନା?
ଜଇବେ ନବ ବୟସୀ ଯଦି ସଙ୍ଗେ ଗତିନି ରତି। ଜାତି କୁଳ ମୋର ନେଲା ଏକାନ୍ତେ ଛାଡ଼ି ଗଇଲା। ବଳଭଦ୍ର ପାଶେ ଗୀର ଜଗିଆଣୀର ବିଚାର। ଦେଖିଥିଲେ ଦିଆ କଇ ମାଉସୀ ସୁଦୟା ବହି।
ପୁଣି ହାରି ଯାଉଛନ୍ତି, ପୁଣି ତାକୁ ପୁଣି ହାରିକି ପୁଣି ଗଲା ନା କାଲି କାଣ?
କିଏ ସଭାଜନେ, ଆପଣ ଦେଖୁଛନ୍ତି ନା ନାଇଁ ମ?
ଝିଅ।
ଆପଣ କିଏ ମ?
ମୁଁ ଏ ଗାଁର ୱାର୍ଡ ମେମ୍ବର।
ଆପଣଙ୍କ ନାଁ?
ମୋ ନାଁ ଅଭଦ୍ର ମହାନ୍ତି।
ତାହେଲେ ଧର୍ମର ମୂଷା?
ହଁ ଝିଅ, ହଁ, ଅଭଦ୍ର ମହାନ୍ତି। ହେଇଗଲ ଝିଅ।
ମଉସା।
ମୁଁ ଦେଖୁଛି ତମେ କଣ ଏ ସନ୍ଧ୍ୟାଟାରେ ଏପଟ ସେପଟ ହେଇ ବୁଲୁଛ।
ହଁ ମଉସା।
କଣ କିଛି ହେଇଛି କି?
ହଁ ମଉସା।
କଣ ହେଇଛି ମ?
ଜଗି ଦି ଜଣଙ୍କୁ ଖୋଜୁଛି ମଉସା।
ଯୋଗୀକି ଖୋଜୁଛ?
ହଁ ମଉସା।
ଆଲୋ ଝିଅ, ତମେ ତ ଝିଅ ପିଲା, ତାଙ୍କର କାମ କଣ?
ମଉସା, ସେ ମୋ ଗୃହସ୍ଥ ମଉସା।
ସେ ତମର ଗୃହସ୍ଥ?
ହଁ ମଉସା, ଭିକ୍ଷା ମାଗି ଯାଇଛନ୍ତି ଯେ ଯାଇଛନ୍ତି।
ଆରେ ଯୋଗୀଟି ତମ ଗୃହସ୍ଥ କେମିତି କଣ ମ? ହେଇଗଲ ଝିଅ, ତମ ନାଁଟା କଣ କହିଲ?
ମଉସା, ତାହେଲେ କହୁଛି ମଉସା।
ହଁ ହଁ।
ଆଗ ମୋ ନାତି ମାତା ଦେଇଛନ୍ତି ଜନମ କାଳେ ଅନ୍ତୁଳି ସାଳେ ଯାଉଳି ଜନ ଟପି ଚନ୍ଦନ ସ୍ୱର୍ଗର ତୋର ରୂପେଇ ଧୂପେଇ ରଙ୍ଗ ପତର।
ହେଇଗଲ ଝିଅ, ତାହେଲେ ତମର ମା ଏମିତି ଡାକନ୍ତି?
ମଉସା, ମଉସା, ହଁ ମଉସା।
ବାପା ଅଛନ୍ତି?
ହଁ ମଉସା।
ବାପା କଣ ଡାକନ୍ତି କହିଲ?
ଆହୁରି ବହୁତ ସୁନ୍ଦର ନାତି ମଉସା।
ବହୁତ ସୁନ୍ଦର ନାଁ ଡାକନ୍ତି, କହିବା ଦେଖିବା।
ହଁ ମଉସା। ମୋ ନାତି ବାପା ଦେଇଅଛି କାନର ସୁନା କୂଳ ଚନ୍ଦ୍ରମା ଦୁଃଖୀ ସଖାଳି ନାମ ଦେଇଛନ୍ତି ଭଳି କି ଭଳି।
ହେଇଗଲ ଝିଅ, ତାହେଲେ ମା ବାପା ଏମିତି ଡାକନ୍ତି।
ମଉସା, ହଁ ମଉସା।
ଭାଇ ଅଛନ୍ତି କି?
ହଁ ମଉସା।
ଭାଇ କଣ ବୋଲି ଡାକନ୍ତି?
ତାହେଲେ କହୁଛି ମଉସା।
ହଁ ହଁ।
ମୋ ନାତି ଭାଇ ଦେଇଅଛି ସ୍ୱର୍ଗର ତୋରା କୁନ୍ଦନୀ ହୀରା କାମ କୌତୁକ ହୃଦୟ ହାରା। ମୋ ନା ମଉସା, ଭାଇ ହଁ ମଉସା।
ଭାଇ ଏପରି ଡାକନ୍ତି। ଭାଉଜ ଅଛନ୍ତି ନା ନାଇଁ ମ?
ହଁ ମଉସା।
ଭାଉଜ ଅଛନ୍ତି, ସେ କଣ ଡାକନ୍ତି କହିଲେ ଦେଖିବା।
ହଁ, ତାହେଲେ କହୁଛି ମଉସା।
ହଁ ହଁ।
ମୋ ନାତି ଭାଉଜ ଦେଇଛି ନବ ଯୌବନୀ ମନ ମୋହିନୀ ନାଚ ଫୁଲେଇ କଥା କହୁଥିବ ମନ ଫୁଲେଇ।
ହେଇଗଲ ଝିଅ, ତାହେଲେ ଏମିତି ସବୁ ଡାକନ୍ତି।
ହଁ ମଉସା।
ଆଉ ଆଈ ଅଛି କି?
ହଁ ମଉସା।
ଆଈ ବି ବଞ୍ଚିଛନ୍ତି?
ହଁ ମଉସା।
ସେ କଣ ଡାକନ୍ତି କହିଲ?
ତାହେଲେ କହୁଛି ମଉସା।
ହଁ ହଁ।
ମୋ ନାତି ଆଇ ଦେଇଅଛି ଅଳସୀ ମାଇ ଅକିସା ଖାଇ ଅଣ୍ଡିରା ଚଣ୍ଡି ଅଳ୍ପ ବୟସ ଭେଣ୍ଡିଆ ଭୁଣ୍ଡି। ମୋ ନାତି।
ହେଇଗଲ ଝିଅ, ତାହେଲେ ତମେ ଆଉ ନଣନ୍ଦ ଫଣନ୍ଦ ଅଛନ୍ତି କି ତମର?
ମଉସା। ହଁ ମଉସା, ଅଛନ୍ତି।
ନଣନ୍ଦ ବି ଅଛନ୍ତି?
ହଁ ମଉସା।
ସେ କଣ ଡାକନ୍ତି କହିଲ ଦେଖିବା।
ତାହେଲେ କହୁଛି ମଉସା, ଆହୁରି ବହୁତ ସୁନ୍ଦର ନାତି ମଉସା।
ସେ ସୁନ୍ଦର ନାଁ ଦେଇଛି, କହିଲ।
ହଁ ମଉସା। ମୋ ନାତି ନଣଦ ଦେଇଛି ନାମ ନଳିତା ସାରଣୀ ସୂତା ଜାତି ମହାକାଳୀ କୁଚିଲା ପିତା। ମୋ
ହେଇଗଲ ଝିଅ, ତମର ସ୍ୱାମୀ ବା ଗୃହସ୍ଥ ଅଛନ୍ତି କି?
ମଉସା। ହଁ ମଉସା।
ସେ କଣ ଡାକନ୍ତି?
ଆରେ ତାଙ୍କୁ ତ ଖୋଜି ଖୋଜି ଏତେ ବାଟ।
ଓ, ସେ ତମକୁ କିଛି ନାଁ ଦେଇଥିବେ ନା, ସେ ହଜି ଯାଇଛନ୍ତି ହେଲେ ଅଛନ୍ତି ନା, ସେ କଣ ଡାକନ୍ତି?
ହଁ ମଉସା, ଦେଇଛନ୍ତି। ହୁଁ। ହଁ, କହୁଛି ମଉସା। ମୋ ନାତି କାନ୍ତ ଦେଇଛନ୍ତି କୁଟିଳ କେଶୀ କେଳି ଲାଳସୀ କୁନ୍ଦନୀ ହୀରା କାମ କୌତୁକ ହୃଦୟ ହରା।
ହେଇଗଲ ଝିଅ,
ଏହିପରି ନାମ ଅଟଇ ଯେତେ ଗୋଟି ଗୋଟି କରି କହିବି କେତେ କହିଲେ ମଉସା ହେବ ଅନେକ ବଳିଆ କହି ବହିରେଲେ।
ହେଇଗଲ ଝିଅ, ଯିଏ ଯାହା ଡାକିନି ମୁଁ ତତେ ଗେଲି ବୋଲି ଡାକିବି ହେଲା।
ମଉସା। ହଁ ମଉସା।
ମୁଁ ଗୋଟେ ତତେ ନାଁ ଦଉଛି ଗେଲି।
ହଁ ମଉସା।
ହେଇଗଲ ଝିଅ, ନାଁ ତ ଆମର
ମଉସା। ହଁ ମଉସା।
ଯେ ସେ ଯୋଉ ହଜି ଯାଇଛନ୍ତି ତାଙ୍କର କିଛି ରୂପ ଲକ୍ଷଣ କହିଲେ ସିନା ମୁଁ ଜାଣିବି।
ତାହେଲେ କହୁଛି ମଉସା।
ଜାଣିଛ?
ହଁ ମଉସା।
କହିଲେ ଦେଖିବା।
ଆଗ ସେ ପୁରୁଷର ଲକ୍ଷଣ ଶୁଣ ତାର ପ୍ରସଙ୍ଗ ଭୂଷଣ।
ମୁହଁଟା ଟିକେ ଭଲ ଭଲ ଫଟୋ ନେଲା।
ଜାତିରେ ଜଗି ଅଟନ୍ତି ଭିକ୍ଷା ମାଗନ୍ତି ହେ।
ମଉସା।
ତାହେଲେ ଭିକ ମାଗନ୍ତି?
ହଁ ମଉସା।
କଣ କଣ ସବୁ ଧରନ୍ତି, କଣ ସବୁ, କେତେ କଣ ଉଚ୍ଚତା ଫୁଚ୍ଚତା ସବୁ କହିଲେ ହବ। ରାସ୍ତାରେ ବହୁତ ଜଗି ଯାଉଛନ୍ତି।
ହଁ ମଉସା।
ସବୁ ନ କହିଲେ ଆମେ ଜାଣିପାରିବୁନି।
ତାପରେ ଉଚ୍ଚତା କହିବି ମଉସା?
ହଁ, ସବୁ କହିବାକୁ ପଡିବ ନା।
କି କଣ କେମିତି ପିନ୍ଧା ଉଡ଼ା କହିବି ନା?
ପିନ୍ଧା ଓଢା ଉଚ୍ଚତା ସବୁ କିଛି କହିବାକୁ ପଡିବ।
ତାହେଲେ କହୁଛି ମଉସା।
ଆଗ କୁହ, ଉଚ୍ଚତାଟା କୁହ।
ଆଗ କଷା ବସ୍ତ୍ର ପିନ୍ଧିଥାଏ, ହସି କରି ଗୋ କଥା କହେ। ଶିରରେ ଚନ୍ଦନ ଚିତା ଜୁଅତି ଅଙ୍କା ହେ।
ହେଇଗଲେ ଝିଅ।
ଉଚ୍ଚ କେତେ କହିଲ ତମେ?
ଉଚ୍ଚ ମାନେ ଗେଡୁ ନା ଡେଙ୍ଗା ନା ସବୁ ନ କହିଲେ ଜାଣିବି କେମିତି? ଟିକେ କୁହ।
ହଁ ମଉସା।
ହଁ।
ଆଗ ଉଚ୍ଚ ନାହିଁ ଖର୍ବ ନାହିଁ, ମଧ୍ୟ ଭଳି ଗଛ ଅଟଇ। ଗୋରା ନାହିଁ କଳା ନାହିଁ ମଉସା ଏମନ୍ତ ଦେ।
ହେଇଗଲେ ଝିଅ, ତାହେଲେ ତାଙ୍କର ମାନେ ଉଚ୍ଚତା ନିଚ ସବୁ ଜିନିଷ କହିଲ, ତାହେଲେ ମିଡିଲ ପିଲା ଦିଟା ଆଉ।
ହଁ ମଉସା।
ନାଇଁ କି? ହେଇଗଲେ ଝିଅ, ସେ ତ ବାବାଜୀ, କିଛି ଔଷଧ ଫୌଷଧ ଜାଣିଛନ୍ତି କି?
ହଁ ହଁ। ହଁ ମଉସା।
ଔଷଧ ଫୌଷଧ ବି ବନାନ୍ତି?
ହଁ ମଉସା।
ଜାଣିଛନ୍ତି?
ହଁ।
ତାହେଲେ ବାବାଜୀ ମାନେ ଲକ୍ଷଣ ସେ ଆଉ କହିଲେ ଦେଖିବା କଣ କଣ କିଛି ଔଷଧ ଜାଣିଛନ୍ତି।
ହଁ। ଆଗ ଜାଣେ ମୋହିନୀ ମନ୍ତର, ଝୁଲି ବୁଣା ଗୋ କନ୍ଦର୍ପର।
ନେଟ୍ରେ ଛାଡ଼ିଦେବୁ ଯା, ସବୁ ମୋବାଇଲରେ ଯାଇପାରିଛନ୍ତି।
ଲାଉ ତୁମ୍ବା ଧରିଥାନ୍ତି ଭିକ୍ଷା ମାଗନ୍ତି। ବଳଭଦ୍ର ଭାସଗିର ଏପରି ବେଶ ଗୋ ତାଙ୍କର। ଜପିଥିଲେ ଦିଅ କହି ମାଉସୀ ତୁ ଦୟା ବହି। ମଉସା।
ହେଇଗଲେ ଝିଅ, ତାହେଲେ ଏମିତି ସବୁ କଥା ନାଇଁ କି?
ହଁ ମଉସା।
ତାଙ୍କ ବିଷୟରେ କିଛି କହିଲ। ଆମ ଏଇ ରାସ୍ତାରେ ବହୁତ ଗୁଡ଼େ ଏମିତି ଲୋକ ଯିବା ଆସିବା କରୁଛନ୍ତି, ବାବାଜୀ ଯାଉଛନ୍ତି, କିନ୍ତୁ ତମ କହିବା ଅନୁସାରେ ସେମିତି ଦୁଇ ଜଣ ମୁଁ ଦେଖିଛି।
ହଁ ମଉସା। କୁଆଡ଼େ ଗଲେ ମଉସା?
ସେ ଆମ ଗାଁକୁ ଆଜି ସନ୍ଧ୍ୟାବେଳେ ଆସିଲେ, ସେପଟ ଗାଁ ସେପଟ ଗାଁ ସବୁ ଭିକ ମାଗିଲେ, ରାତି ହେଇଗଲା।
ହଁ ହଁ ମଉସା।
ମୋତେ ଭେଟିଲେ, କହିଲେ ଏଠି ଟିକେ ରହିବୁ।
ହଁ ମଉସା।
ମୁଁ ସେ କୋଠ ଘରେ ତାଙ୍କୁ ରଖିଥିଲି।
ଦେଖିଲେ ମଉସା, ଟିକେ ଆଇଲେ ଟିକେ ଡାକିଦେବେ।
ହଁ, ଯଦି ସେମାନେ ହେଇଥିବେ ତ କହିବା ଅନୁସାରେ ଟିକେ ଜଣା ପଡୁଛି।
ହଁ ମଉସା। ପ୍ରତ୍ୟେକ ଯେତିକି ଯୋଗୀ ଅଛନ୍ତି ସମସ୍ତଙ୍କୁ ସେଇ ଦୁଇ ଜଣ ବାରି ହେବେ।
ହଁ,
ତାଙ୍କର କଥା କହିବା ଚାଲିଚଳନ ବହୁତ ଅଲଗା।
ଟିକେ ଜଣା ପଡୁଛି, ଟିକେ ଅଲଗା ରହୁଛି, ଅଲଗା ରହୁଛି।
ହଁ ମଉସା।
ସେ ଆମ କୋଠ ଘରେ ଅଛନ୍ତି।
ହଁ ମଉସା।
ଯଦି ଦେଖିବ ସେମାନେ ହେଇଥିବେ, ତାହେଲେ କିଛି କଥାବାର୍ତ୍ତା ହବା ଆଉ।
ହଉ ମଉସା।
ତାହେଲେ ଡାକି ଦଉଛି।
ହଁ ମଉସା।
ଓ ବାବା, ଏ ବସ୍ ଟାଇମ ହେଇଗଲା, ଏବେ ସୁଶୀ ସୀମା ଆସିବ। ହଁ, ଡମରଗଡ଼ ମଠ ଯିବ, ଡମରଗଡ଼ ମଠ ଯିବ ଏବେ।
ହଁ ହଁ, ଓ ବାବା, ଶୀଘ୍ର ଆସ, ବସ୍ ଟାଇମ୍ ହେଇଗଲା। ହଁ, ଏପଟେ ଗୋଟେ ଡଙ୍ଗରଘାଟ ମଠ ଅଛି। ହଁ, ସୁଶ୍ରୀ ସୀମା ଆସିବ, ସେ ବହୁତ ଆଉ ଟିକେ ଆଗରେ ଡଙ୍ଗରଘାଟ ମଠ, ସେଠି ରହିଯିବେ ବି। ଆଉ ବସ୍ ଏଇଠୁ ପଳେଇ ଆସିବ। ଯାଆନ୍ତୁ ଏପଟ ଲାଇନ୍, ଏଇଟା ଗାଡ଼ି ଲାଇନଟା।
ମଉସା।
ହଁ, ମେନ୍ ରୋଡଟା ଏଇଟା। ହଁ ବାବା।
ଏ ବାବା।
ହଁ, ବର୍ତ୍ତମାନ ଏଇଟା ସେ, ହଁ, ବସ୍ ସେଇଟା। ଆଉ ଏ ନାଇଁ ବାବା।
ତମ ଏରିଆରେ ଲକ୍ଷ୍ମୀ ବସ୍
ଏବେ ଆମର ସୁଶ୍ରୀ ସୀମା ଗାଡ଼ି ଏଇଟା। ହଁ, ସୁଶ୍ରୀ ସୀମା ଏଟା, ସୁଶ୍ରୀ ସୀମା ବା।
ମଉସା।
ହଁ ମଉସା।
କହିନଥିଲି ତାଙ୍କ କଥାବାର୍ତ୍ତା ଚାହାଣୀ ଅଲଗା ବୋଲି।
ହଁ। ହଁ।
ଏଇ ଦି ଜଣ।
ତମ କହିବା ଅନୁସାରେ ସେଭଳିଆ ବି ମୁଁ କହିଲି।
ହଁ।
ଯଦି ଦେଖିବ ସେୟା ଗାଁ ହେଇଥିବେ ତାହେଲେ ଏମାନେ।
ହଁ ମଉସା।
ଆଉ ତାହେଲେ କହିଲ।
ତାହେଲେ କହୁଛି ମଉସା। ଆରେ ମଉସା, ଧରି ପଇସା ଏହା କାହା ଦେ ସହିବ, ଯାହା ପାଇଁ ମୁଁ ଏତେ ହରକତ ଆଣି ଘଟେଇଲା ଦଇବ। ମଉସା ଗୋ।
ହଁ ମଉସା।
ଏହୁଆଟେ କାନ୍ତ ମୋର ମଉସା, ଏହୁଆଟେ କାନ୍ତ ମୋର। ତମେ ବାରି ମୁଁ ତ ଚିହ୍ନି ଦେଲିଣି ଗୋ, ବାରି ଦେଲି, ହେଉଛନ୍ତି ତୋର ମଉସା, ହେଉଛନ୍ତି ତୋର ବର।
ଓ ବାବା, କଣ ମତେ ଝିଅ ଏମିତି କହୁଛି?
ସେ ବାବା କଣ କହିଲା ଝିଅଟା ବୁଝିପାରିଲେନି?
ମୁଁ ବୁଝିପାରିଲିନି।
ସେ ଝିଅଟା କହିଲା ଏହୁ ଅଟେ ମୋର କାନ୍ଥ ମଉସା, ଏଇ ଘରର କାନ୍ଥ ନା ବୋଧେ ତାଙ୍କର, ସେଇଟା କହିଲା ଆଉ କଣ।
ହଁ, କାନ୍ଥ ବୋଲି କହିଲା ନା, ମୁଁ ସେମିତି ବୁଝେଇନି।
ହଁ, ଆଉ
ମଉସା, ବୁଝିପାରିଲେ ନା ବୁଝେଇଦେବା?
ସେ ଝିଅ କହିଲା ଏହୁ ଅଟେ ମୋର କାନ୍ଥ ମଉସା ବୋଲି।
ଆପଣଙ୍କୁ ମଉସା କେମିତି ଶୁଭୁଛି?
ମତେ କାନ୍ଥ ଶୁଭିଲା, କିନ୍ତୁ ସେ ମାନୁନାହାନ୍ତି।
ତାହେଲେ କହୁଛି ମଉସା।
ଓହୋ,
ଏହୁଆଟେ ମୋର ବର ମଉସା, ଏହୁଆଟେ ମୋର ବର। ମଉସା।
ବାବା, ବାଲ୍ୟ ବ୍ରହ୍ମଚାରୀ ତ୍ରିକାଳଦର୍ଶୀ ଯୋଗ ଜନ୍ମ ସାଧକ।
ହଁ ବାବା। ଆଚ୍ଛା, କହୁଥିଲେ ଛୋଟ ବେଳୁ ଆପଣ ବାବା, କିନ୍ତୁ ଏ ଭିତରେ ଏମିତି ଗୋଟେ କଣ କାମ ରହିଛି?
ବାବା, ଆମେ ବୁଝେଇଦେବୁ ବାବା, ବୁଝେଇବୁ, ଆମେ ବୁଝେଇବୁ।
ବୁଝେଇବେ? ତାହେଲେ ବୁଝେଇଲେ।
ଆଲୋ କେଉଁ ଦେଶ ଘର, କି ନାମ ତୋର, କାଳେ ବେଳେ ଦେଖି ନାହିଁ ଲୋ, କେଉଁଠାରୁ ଆସି ଗୃହସ୍ଥ ବୋଲୁଛୁ, ମୁହେଁ ତୋର ଲାଜ ନାହିଁ ଲୋ। ବାବା, କେଉଁ ଦେଶେ ତୋର ଘର ଅବଳା, କେଉଁ ଦେଶେ ତୋର ଘର?
ହଁ ବାବା।
କାଳେ ବେଳେ ତୋତେ ଦେଖି ତ ନାହିଁ ଲୋ, ଚିହ୍ନି ତ ନାହିଁ, ବୋଲୁଛୁ ଗୁରସ୍ତ ବର ଛିଣ୍ଡାଳି, ବୋଲୁଛୁ ଗୁରସ୍ତ ବର। ଏ ବାବା, ଆମେ ଏତେ ଗାଁ ବୁଲିଛୁ, ୟାକୁ କୋଉଠି ଦେଖିନୁ।
ହଁ ବାବା। ହଁ, କୋଉଠି ଦେଖିନାହାନ୍ତି?
ନା ନା, ମିଛ କହୁଛି, ମିଛ କହୁଛି।
ତାହେଲେ ସେ ଝିଅଟା ମିଛରେ କହୁଛି, ମିଛ କହୁଛି।
ହଁ।
କହିଲ ଝିଅ, ସେମାନେ ମାନୁନାହାନ୍ତି
ମଉସା। ମାନୁନାହାନ୍ତି।
ଆଉ କିଛି ପ୍ରମାଣ ଅଛି ନା କିଛି ଅଛି?
ଅଛି ମଉସା, ଅଛି ମଉସା। ହଁ, ଆଉ କହୁଛି ମଉସା।
ତାହେଲେ କହିବା। ଆଉ କହିଲ ଦେଖିବା।
କାକେ କହିବି, କିଏ ସେ ଶୁଣିବ, କେହି ମୋର ସାକ୍ଷୀ ନାହିଁ ରେ। ଯେଉଁଦିନ ଗୋଡ଼ ତଳେ ପଡୁଥିଲା ଗଳା କି ପାଥର ହୋଇରେ।
ହଁ।
ଭିକ୍ଷା ମାଗି ଦିନେ ଗଲେ ମଉସା, ଭିକ୍ଷା ମାଗି ଦିନେ ଗଲେ।
ବୁଝିଲେ ନାହିଁ, ବିଦମାଳି ଲାଞ୍ଚ ଦେଲେ ମଉସା, ବିଦମାଳି ଲାଞ୍ଚ ଦେଲେ।
ଓ ବାବା।
ହଁ।
ତାହେଲେ ଏଇ ବୁଦ୍ଧି ବି ଅଛି କି ଆପଣଙ୍କର?
ବାବା।
ହଁ।
ଯୋଗୀ ଘରେ ଢେଙ୍କି ଆସିବ କୁଆଡୁ?
ସେଇଟା ବି ଠିକ କଥା। ସେ ଝିଅ ଏମିତି କଣ କହୁଛି?
ଆମେ ଦିନ ସାରା ଯେତିକି ଭିକ ମାଗିଲୁ, ସଞ୍ଜ ବେଳକୁ ରୋଷେଇ କରି ଖାଇଦେଲୁ।
ହଁ। ସରିଲା।
ସଫା।
ହଁ।
ଆଉ ଆମ ପାଖରେ ସେ ବାଲାନ୍ସ କାହିଁ, ସେ ମାଳି ଫାଳି କିଣିକି ଦେବୁ କୁଆଡୁ ଆସିବ ବାବା ଆମର?
ତାହେଲେ ଦେଇଥିବ ନା।
ଏଇ ଯୋଉ ଗାଁ ଗାଁ ସୁନପାମ୍ପୁଡ଼ି ବାଲା ବୁଲୁଛନ୍ତି, ତାଙ୍କଠୁ ଜିନିଷ ରଖିକି ଆମକୁ ହଇରାଣ କରୁଛି।
ହଁ। ତାହେଲେ ସେ ବାଳ ବିକି ଦେଇ ସେଇ ଜିନିଷ କିଣିଛି।
ହଁ, ଚିକିଣିଆ ଟୋକା ଦେଖିକି ସେ ପଛରେ ପଡୁଛି। ଆମେ ବୁଝେଇଦେବୁ।
କିନ୍ତୁ କହୁଛି ଦେଇଛି।
ନା, ଆମେ ବୁଝେଇଦେବୁ।
ବୁଝେଇବାକୁ ପଡିବ।
ବୁଝେଇଦେବୁ ଆମେ। ଏ କେଉଁ ଦେଶେ ଘର, କି ନାମ ତୋର, କାଳେ ବେଳେ ଦେଖି ନାହିଁ ଲୋ, କେଉଁ ଦିନ ତୋତେ ବିଦ ମାରିଦେଲି, ସତ କହ ନାରୀ ସଲୋ। ତୁ ଅଟୁ କାହା ଯୁବତୀ ଅବଳା, ତୁ ଅଟୁ କାହା ଯୁବତୀ। କେଉଁ ଦିନ ତୋତେ ବିଦ ମାରିଦେଲି ଲୋ, ବିଦ ମାରିଦେଲି, ଆସି କହୁ ସଭା କତିଥି ନାରୀ, ଆସି କହୁ ସଭା କତି। ବାବା।
ହଁ ବାବା।
ପାଟିରେ କହିଦେଲେ ହେଇଯିବ? ଆଜିକାଲି କେତେ ମୋବାଇଲ ଯୁଗ ହେଲାଣି।
ହଁ, ସେଇଟା ବି ଠିକ।
ପ୍ରମାଣ କିଛି ନାହିଁ। ସେ କୋଉଠୁ ରଖିଛି, କଣ କରିଛି ଆମକୁ ଜଣା ନାହିଁ, ଆମର ବୋଲି କହୁଛି।
ପ୍ରମାଣ ତ ତା ପାଖରେ ପ୍ରମାଣ କିଛି ନାହିଁ, ଖାଲି ପାଟିରେ ସେ କହୁଛି।
ମିଛ, ମିଛ କଥା। ହଁ, ମିଛ କଥା ସେଇଟା।
ତାହେଲେ ମିଛ କଥା।
ହଁ, ସେଇଟା ପ୍ରମାଣ ନାହିଁ ବାବା।
ପ୍ରମାଣ ନାହିଁ।
ନା।
କହିଲେ ଝିଅ, ତୋର ତ କିଛି ପ୍ରମାଣ ନାହିଁ, କିଛି ନାହିଁ, କିଛି ତ ତୁ କିଛି ଲେଖା ପଢା ରଖିନୁ, ଖାଲି କହିଦେଲେ ହବ?
ଅଛି ମଉସା।
ଆହୁରି ଅଛି?
ହଁ ମଉସା।
କହିଲ ଦେଖିବା।
ତାହେଲେ କହୁଛି ମଉସା।
ହଁ।
ପଟା ତ ପଟା, ଫରକ ପଟା, ଦୁଇ ହାତ ଲଟ ପଟରେ, ଜଙ୍ଘ ହଲୁଥାଏ, ଖୁଆ ହଲୁଥାଏ, ଲାଗିଥାଏ ଘମ ଘଟରେ।
କହିଲେ ଝିଅ, ଏଟା ହଉଛି ସଭାସ୍ଥଳୀ।
ମଉସା। ହଁ ମଉସା, ସଭାସ୍ଥଳୀ ତ।
ଗାଁ ମଝିଟା।
ହଁ, କଣ ଭୁଲ କଥା କହିଲି କି?
ଏମିତି ଭାଷା କରିବା ଠିକ?
କିଛି ଭୁଲ ଭାଷା ମୁଁ କହିନି ତ।
ଏଟା ଭୁଲ ଭାଷା ନୁହଁ।
ନୁହଁ।
କହିଲ।
ହଁ।
ଏଇଟା ତୁମ ଆଡେ ଭୁଲ ଭାଷା କହିଛନ୍ତି।
ନାଇଁ, ତାହେଲେ କହୁଛି।
ହଁ।
ହଳଦୀ ବାଟିଲା ବେଳେ ମଉସା, ହଳଦୀ ବାଟିଲା ବେଳେ, ବିଦମାଳି ଦେଇ ଧରିଲା ବେଳେ ଗୋ, ଧରିଲା ବେଳେ, ପୋଛିଲେ ପିନ୍ଧା ଅଞ୍ଚଳେ ମଉସା, ପୋଛିଲେ ପିନ୍ଧା ଅଞ୍ଚଳେ।
ବାବା, ସେଟା ତ ଠିକ। ଏଇଠି କଣ ହଳଦୀ ଗୁଡା ଦେଖାଯାଉଛି?
ହଁ, ଏଇଟା ବାବାଙ୍କ ଗେରୁ।
ହଁ।
ବାବାଙ୍କ ଗେରୁ ଏଇଟା।
ଏଇଟା ବାବାଙ୍କ ଗେରୁ।
ଆଉ ଏଇ ତଳଟା ଏଇଟା ବାବାଙ୍କ ହଳଦୀ।
ତଳଟା। ହଁ, ସେଇ କଥାଟା ରହିଛି।
ଏଇଟା ବାବାଙ୍କ ହଳଦୀ।
ସେଟା ଗୋଟେ କଣ କମ୍ପାନୀ ନା କଣ? ବାବାଙ୍କ କମ୍ପାନୀ।
ରୁଚି, କନ୍ଧମାଳ ଏଇ କମ୍ପାନୀ ଅଛି ହଳଦୀ।
ହଁ। ହଁ।
ଏଇଟା ସେମିତି ଆମର ବାବାଙ୍କ ହଳଦୀ, ଆମ ହଳଦୀରେ ଗ୍ୟାରେଣ୍ଟି ଅଛି।
ତାହେଲେ ବାବାଙ୍କ କମ୍ପାନୀ ଗୋଟେ ଅଛି ନାଇଁ କି?
ହଁ, ଆମେ ବୁଝେଇଦେବୁ, ବୁଝେଇଦେବୁ ଆମେ।
ବୁଝେଇଲ ଦେଖିବା।
ଆଲୋ ଫୁଟା ଫୁଟି ଦେଖି ଉଲ୍ଲାସ ମନ ଚିପା ଚିପି ବେଳ ହୋଇଲା, ଠେଙ୍ଗାଟିକୁ ବୁଢା ବୁଲେଇ ଦେଇଲ ମଙ୍ଗକୁ ଅଟାଇ ଧଇଲା।
ଓ ବାବା, ମୁଁ ସେ ଝିଅକୁ ଦୋଷ ଦଉଥିଲି, ତମର ବି ବହୁତ ଦୋଷ ଅଛି।
ହଁ। ହଁ, କେମିତି?
ହଉ, ଏଇ ସଭା ମଧ୍ୟରେ ଏମିତି ଭାଷା ଜ୍ଞାନ କରିବା ଠିକ ନୁହଁ।
ବାବା, ଆମେ ସକାଳୁ ଉଠିଲେ ଗୀତା ଭାଗବତ ଶାସ୍ତ୍ର ଜ୍ଞାନ ଶାସ୍ତ୍ର କରୁଛୁ, ସେଇଟା ଶାସ୍ତ୍ରରେ ଅଛି।
ହଁ, ଅଧ୍ୟୟନ କରୁଛନ୍ତି, ତାହେଲେ ମହାଜ୍ଞାନୀ। ଆଉ ସେ ଜ୍ଞାନ କଥା କହିଲେ।
ହଁ, ଶାସ୍ତ୍ର ଅଛି, ଆମେ ବୁଝେଇଦେବୁ। ହଁ, ବୁଝେଇଦେବୁ ଆମେ।
ହଁ।
ଖେଚୁଡ଼ି ବନାଉଥିଲୁ ହେ ବାବା, ଖେଚୁଡ଼ି ବନାଉଥିଲୁ।
ଡାଙ୍ଗ ଭରି ମଙ୍ଗ ଧରିବା ବେଳେ ହସ ପଣତେ ପଶିଲୁ ରେ ବାବା, ହସ ପଣତେ ପଶିଲୁ।
ଓ ବାବା।
ହଁ।
ତଥାପି ମତେ କ୍ଲିୟର ଲାଗିଲାନି ହୋ, ଟିକେ ଭଲସେ ବୁଝେଇ ଦିଅ ମତେ।
ତଥାପି ବୁଝିପାରିଲେନି?
ହଁ, ମୁଁ ବୁଝିପାରିଲି, ମୁଁ ଟିକେ କମ। ହଁ, ସରଳ ଟିକେ ବୁଝା ପଡିବ।
ସରଳ ଭାଷାରେ ବାବା ବୁଝିବେ। ବୁଝିଲେ ବାବା, ତମର ଏତେ ବଡ ଗାଁ, ଚାରି ପାଖ ବୁଲି ବୁଲି ଦିଟା ଆଣି ଆପଣଙ୍କ କୋଠ ଘରେ ବସେଇଲୁ।
ହଁ। ହଁ।
ଅବଶ୍ୟ ଅଧିକା ମିଳିଥାନ୍ତେ, ବାବାଙ୍କର ଟିକେ କୁକୁର ଛୁଆ ଜିନିଷ ଚଳେନି, ଭଲ ଜିନିଷ ଦିଟା ଆଣି ଆପଣଙ୍କ କୋଠ ଘରେ ବସେଇଲୁ।
ଓ ଭାଇ ଶୁଣ, ଦିଟା କଣ ଭାଇ, ଦିଟା କଣ ବୁଝିପାରିଲିନି ଭାଇ।
ଦିଟା କହିଲେ କଣ ବୁଝିପାରିଲେନି? ଦି ଇଟା ମାନେ ଦିଟା ଇଟା ଆଣି ଆପଣଙ୍କ କୋଠ ଘରେ ଗୋଟେ ଚୁଲା ବସେଇଲୁ।
ଓ, ଆପଣ ଯୋଉ ଫଙ୍ଗି ଫେଙ୍ଗି କଥା ଟିକେ କ୍ଲିୟର କହିଲେ ଭଲ ହବ।
ହଁ, ବାଲ୍ୟ ବ୍ରହ୍ମଚାରୀ ତ୍ରିକାଳଦର୍ଶୀ ଯୋଗ ଜନ୍ମ ସାଧକ।
ଆଚ୍ଛା, ଦିଟା ଇଟା ତାହେଲେ।
ଦିଟା ଇଟା ଆଣି ଆପଣଙ୍କ କୋଠ ଘରେ ଗୋଟେ ଚୁଲା ବସେଇଲୁ।
ଠିକ ଅଛି। ଆଉ ଗୋଟେ ଚୁଲା, ଆଉ ଗୋଟେ କେମିତି କଣ କଲେ? ଦିଟା ଚୁଲା ତ ହବନି।
ଇଟା ଏ ବାବା ସାଧୁ ସନ୍ନ୍ୟାସୀ ଲୋକ, ଆମେ କେତେ ସର୍ଟରେ ଚଳିବୁ ସେଇଟା ଆମକୁ ଜଣା।
ହଁ। ହଁ, ଠିକ, କହିଲେ।
ଦିଟା ଇଟା ରହିଗଲା ଦିପଟ ସାଇଡରେ, ଆପଣଙ୍କ କୋଠ ଘର କାନ୍ଥଟା ଗୋଟେ ପଟେ ରହିଗଲା।
ହଁ, ତାହେଲେ ବୁଦ୍ଧି ଜ୍ଞାନ ସବୁଥିରେ ପାରଙ୍ଗମ ହୋ।
ଆଉ ସବୁ ଚୁଲା ହେଇଗଲା।
ଆଉ ଠିକ ଅଛି, ଚୁଲି ହେଇଗଲା, ଚୁଲି ହେଇଗଲା।
ଆପଣ ଡେକ୍ଚି ଗୋଟେ ଦେଇଥିଲେ, ଡେକ୍ଚି ବସେଇଲୁ, ପାଣି ଢାଳିଲୁ।
ହଁ। ହଁ
ବାବା ଯାହା ଭିକ ମାଗିଥିଲେ ଚାଉଳ, ଡାଲି, ମୁଗ ଡାଲି ଟିକେ, ତାପରେ ଚିନି ଟିକେ, ତାପରେ ହଳଦୀ ଗୁଣ୍ଡ, ମେଞ୍ଚେ ହଳଦୀ ଗୁଣ୍ଡ ସେଥିରେ ପକେଇଲୁ।
ହଁ ହଁ ହଁ, ଠିକ ଅଛି।
ତାପରେ ନିଆଁ ଜଳେଇଲୁ।
ହଁ ହଁ ହଁ,
ଯେମିତି ନିଆଁ ଜଳିଲା, ଫୁଟା ଫୁଟି ଦେଖି ଉଲ୍ଲାସ ମନ, ଚାଉଳ ସବୁ ଫୁଟିଲା।
ଠିକ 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 ଠିକ।
ନିଆଁ ଜଳିଲାନି, ଚାଉଳ ଫୁଟିଲା। ସକାଳୁ ସଞ୍ଜ ଯାଏଁ ବାବା କିଛି ଖାଇନାହାନ୍ତି। ଆମ ମନ ଖୋସ, ଜିନିଷ ରେଡି।
ନାଇଁ, ହଁ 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 ହଁ।
ଫୁଟା ଫୁଟି ଦେଖି ଉଲ୍ଲାସ ମନ, ଚିପା ଚିପି ବେଳ ହେଇଲା, ବାବା ଆଗ ଟିକେ ଚିପୁଡ଼ିକି ଦେଖିଲେ।
ଓ, ତାହେଲେ ସେଇ ଚାଉଳଟାକୁ ଟିକେ ଚିପୁଡ଼ିଲେ।
ଆଉ କଣ, ସେ ଚାଉଳକୁ ଟିକେ ଚିପୁଡ଼ିଲେ।
ଓ, ଜ୍ଞାନ ବହୁତ ହୋ।
ହଁ, ଚାଉଳକୁ ଟିକେ ଚିପୁଡ଼ିକି ଦେଖିଲେ, ଜାଣି ପକେଇବୁ କି?
ହଁ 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 ହଁ।
ତାପରେ ଠେଙ୍ଗାଟିକୁ ବୁଢା ପୁରେଇ ଦେଇଲ, ମଙ୍ଗକୁ ଉଟାଇ ଧରିଲା। ବୁଝିଲେ ବାବା, ଏତେ ବଡ ଗାଁ, କୋଠରେ ଚୁଟ ଖଣ୍ଡେ ରଖିନାହାନ୍ତି,
ଏଇ କଥାଟା କଣ? ହଁ ହଁ। ଆରେ କୋଠ ଘର ସେଠି ଫେଳି ଗୁନା ସବୁ ମାନେ ବୁଲି ସଂକୀର୍ତ୍ତନ ହଉଛି ନା, ଚଟୁ ନାହିଁ, ଏଟା ତମେ କହିବା କଥା ନା ଆଉ।
ହେଲେ ଚଟୁ ନାହିଁ। ବାବାଙ୍କର ଯଷ୍ଟିଟା ଥିଲା, ଡେକ୍ଚି ମଙ୍ଗରେ ଦେଇଦେଲୁ, ସବୁ ନିଗାଡ଼ି ଦେଲୁ, ଗୋଟେ ଥାଳରେ ଢାଳିଲୁ, ଗୋଟେ ଥିରେ ଆମେ ଚଳୁଛୁ।
ହଁ ହଁ, ହୁଁ।
ଆଉ କଣ,
ତାମାନେ ଦି ଜଣ ଗୋଟେ ଥିରେ ଚଳୁଛ।
କିଏ ବୋହିବ ଥାଳକୁ, ବୋହିବ କିଏ ବାବା?
ଏମିତି ବୁଝେଇଲେ ଜିନିଷଟା ମୁଁ ଖରାପ ହେଇପାରିବି।
ଗୋଟେ ଥିରେ ଢାଳିଲୁ, ଖାଇଲୁ।
ହଁ ହଁ ହଁ।
ଖାଇକି ଉଠିଲା ବେଳକୁ ଆଉ ଗରାରେ ପାଣି ନାହିଁ।
ଆଚ୍ଛା ଆଚ୍ଛା।
ତାକୁ କହିଲି ଯା ନଳକୂଅରୁ ପାଣି ଟିକେ ଆଣେ, ଅଳସୁଆଟା ମନା କଲା।
ଆରେ ପାଖଟା ବା ନଳକୂଅ ସେଠି।
ସେ ଅଳସୁଆଟା ତ ମନା କଲା। ତାପରେ ସେଇଟା ଆମେ ଜଗନ୍ନାଥଙ୍କ ମହାପ୍ରସାଦ ଖାଇଛୁ,
ଓ, ତାହେଲେ ପ୍ରସାଦ ବୋଲି ଖାଇଲେ।
ମହାପ୍ରସାଦ ଭାବିକି ଖାଇଛୁ।
ଠିକ ଠିକ ଠିକ।
ସେଇ ମହାପ୍ରସାଦ ଭାବିକି ଆମେ ଆମ ହାତକୁ ଆମ ଲୁଗାରେ ପୋଛିଦେଲୁ।
ଓ,
ଆମ ଖେଚୁଡ଼ିରେ ହଳଦୀ ପଡ଼ିଥିଲା ନା ନାହିଁ?
ଏଇଟା ତାହେଲେ ସେଇ ହଳଦୀ ନା,
ଆଉ ବାବାଙ୍କ ହଳଦୀରେ ପୁରା ଗ୍ୟାରେଣ୍ଟି ଅଛି।
ତାହେଲେ ଭୁଲ କିଛି ନାହିଁ।
ଆଉ ସେ ଝିଅ ପାଖକୁ ଆମେ ଯିବୁ କାହିଁ, ତାଙ୍କ ବଟା ହଳଦୀ ଲାଗିବ କାହିଁ?
ଠିକ ଠିକ ଠିକ। ହେଇଗଲା ଝିଅ, ସେଇ ହଳଦୀ କାମ କଲାନି।
ଏତେ ମିଛ କଥା, ମିଛ ବାବା, ସବୁ ମିଛ।
ହଁ, ସେଟା କାମ କଲାନି ଝିଅ।
ଗୋଟେ କାମ କରନ୍ତୁ ବାବା, ଏଇ ଝିଅକୁ ତମେ ତମ ଗାଁରେ ରଖିନିଅ, ଆମେ ଆମ ବାଟରେ ଯାଉଛୁ।
ଆଉ ହଁ, ନାଇଁ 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 ବାବା, ଆମେ ରଖିବୁ କେମିତି?
ଆଉ
ସେ ଝିଅ କହୁଛି ଏ ବାପା ଦିଟା ମୋର ପ୍ରମାଣ।
ଏ ପ୍ରମାଣ ନାହିଁ ବାବା କିଛି।
ହେଇଗଲା ଝିଅ, ଆଉ କିଛି ପ୍ରମାଣ ଅଛି କି?
ହଁ ମଉସା, ଅଛି ମଉସା, ଅଛି ମଉସା।
ହଳଦୀ ଫାଙ୍କିଗଲା। ହଁ ହଁ ହଁ।
ରସର ରସିଆ ପରମ ରସିଆ ତୋଠୁ ରସିଆ ନାହିଁ ରେ, ଯେଉଁ ବି ନଗର ତଳେ ପଡୁଥିବା ଗଳାକି ପାଶରେ ହୋଇରେ। ମଉସା, ଦିନେ ମୋ ପୁରକୁ ଗଲେ ମଉସା, ଦିନେ ମୋ ପୁରକୁ ଗଲେ, ହତ ଧରୁ କରୁ ଗୋଡ଼ ଧଇଲେ ଗୋଡ଼ ଧଇଲେ, ମମନ ଭୁଲାଇ ନେଲେ ମଉସା, ମମନ ଭୁଲାଇ ନେଲେ।
ବାବା, ବାଲ୍ୟ ବ୍ରହ୍ମଚାରୀ ତ୍ରିକାଳଦର୍ଶୀ ଯୋଗ ଜନ୍ମ ସାଧକ, କାମ କ୍ରୋଧ ନିଦ୍ରା ମୈଥୁନ୍ୟ ମଦ ମତ୍ସର୍ଯ୍ୟ ସର୍ବତ୍ୟାଗୀ, ନାରୀ ସ୍ପର୍ଶ ପାପ।
ଓ ବାବା, ହଁ ହଁ ହଁ, ପାପ
ଆମେ ଗୋଡ଼ ହାତ କାହିଁକି ଧରିବୁ? ବୁଝେଇଦେବୁ ଆମେ।
ବୁଝେଇବେ, ବୁଝେଇବେ।
ହଁ, ଆଲୋ ପର ଯୁବତୀ ନ ଯାଉ ପତି ଛୁଇଁ ହେଲା କରି ଦଶରେ, କେଉଁ ଦିନ ତୋର ଗୋଡ଼ ଧରିଥିଲି ସତ କହ ନାରୀ ଈଶ୍ୱରେ।
କୋଉ ପ୍ରମାଣ ଅଛି କଣ ପଚାରନ୍ତୁ। ସକାଳ ପାଇଲାଣି, ଗାଡି ଆମେ ଫେଲ ହେଇଯିବୁ।
ନାଇଁ, ପ୍ରମାଣ ନଥିଲେ ଆମେ ଲାଗିବ କି?
ହଁ, ଦେଖି ଦେଖି।
ପ୍ରମାଣ ଅଛି କଣ ପଚାରିବା। କହିଥିଲ ଝିଅ, ଆଉ କଣ କିଛି ପ୍ରମାଣ ଅଛି କି?
ମଉସା। ଅଛି ମଉସା।
ପ୍ରମାଣ ଅଛି?
ହଁ ମଉସା।
ତାହେଲେ ଗାଡି ମାନେ ପଳେଇବ, ସେ ଛାନିଆ ହଉଛନ୍ତି, ପ୍ରମାଣ ଦେବାକୁ ପଡିବ।
ତାହେଲେ ବଡ଼ ଭାଡ଼ ଦେଇ ପଳେଇବା କି?
ହଁ।
ତାହେଲେ କହୁଛି ମଉସା। ଲମ୍ପଟ ନାଗର କପଟ ଠକି ଭିକ୍ଷା ମାଗି ଯାଇଛନ୍ତି, ନିଆଁ ମାଗୁ ମାଗୁ ଧୂଆଁ ମାଗୁଥାଏ, ସେଇ କଥା ମନେ ନାହିଁ କି? ମଉସା, ଆଉ କହିବିନି।
ଆଉ କହିବନି? ସେ ନ ମାନିଲେ?
ବାବା, ରଖିନିଅ, ତମେ କଣ ରଖିନିଅ, ଦେଖିପାରିବା।
ନାଇଁ, ବାବା ଶୁଣ, ସେ ମୋ ଝିଆରୀ, ଏଟା ମୋ ଝିଆରୀଟା, ମୁଁ ରଖିବି।
ସଫା ମୋର। ଏଡ଼େ।
ନାଇଁ ନା, ଗାଁରେ ରଖିବା ପାଇଁ କହୁଛୁ।
ଆଁ? ତମେ ରଖିନିଅ, ମୋ ଝିଆରୀକୁ ମୁଁ ରଖିବି।
ଗାଁରେ ରହୁ।
ବାବା, ତମେ କଣ କରୁଛ କଣ ନାହିଁ, ମତେ ଏଥିରେ କାହିଁ ପୁରଉଛ? ଝିଅ, ଆଉ କଣ ପ୍ରମାଣ ଅଛି କି?
ଅଛି ମଉସା।
ଟିକେ କହିଲ।
6 ମାସ ଗର୍ଭ ମୋର ମଉସା, 6 ମାସ ଗର୍ଭ ମୋର। ବରଷେ ହେଲାଣି କଲୁଣି ଘର ଗୋ, କଲୁଣି ଘର, ଏବେ କରୁଛନ୍ତି ପର ମଉସା, ଏବେ କରୁଛନ୍ତି ପର।
ହରେ ରାମ ହରେ ରାମ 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 ହରେ ହରେ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବାବା, ଏ ବାବାଙ୍କ କାନକୁ ଟିକେ ପାପ ଛୁଇଁଲା।
ହଁ।
ବାବା ମହାମନ୍ତ୍ର ଜପ କରିଦେଲେ ପୁରା ସଫା।
ସଫା।
ହଁ ହଁ।
ହଁ ବାବା, ଝିଅର ବହୁତ ପ୍ରମାଣ ଅଛି।
ଏ ବାବା, ବାରମ୍ବାର କୁହାହଉଛି ଗାଡି ଚଲେଇଲା ବେଳେ ହେଲମେଟ ବ୍ୟବହାର କର, ଭୁଲ ହେଲା କେମିତି?
ବିନା ହେଲମେଟ।
ଏ ବାବା, କମ୍ପ୍ୟୁଟର ଟେଷ୍ଟ।
ନାଇଁ, ସେ ବହୁତ ପ୍ରମାଣ ରଖିଛି। ସେ କହିଲା ତମେ ଯୋଉ ମାନୁନ, ସେ ପୁରା ସାଂଘାତିକ ପ୍ରମାଣଟା ଦେଇଛି।
କମ୍ପ୍ୟୁଟର ଟେଷ୍ଟ ହବ, କମ୍ପ୍ୟୁଟର ଟେଷ୍ଟ ହବ ଏଠି ଫେସ୍ ଟୁ ଫେସ୍।
ତାହେଲେ ମେଡିକାଲ ଯିବାକୁ ପଡିବ। ସାମ୍ନା ସାମ୍ନି।
ହଁ।
ତାହେଲେ ଟେଷ୍ଟ କରିବା ଆଉ। ହଁ ବାବା, ସବୁ ଔଷଧ ଜଡିବୁଟି କୋଉଟା ଜାଣିନାହାନ୍ତି, ଟେଷ୍ଟ କରିବେ।
ମୁଣ୍ଡ ବୁଲଉଛି,
ହଁ।
ଖଟା ଖାଇବାକୁ ଇଚ୍ଛା ହଉଛି, ମଝିରେ ମଝିରେ ବାନ୍ତି। ଏ ବାବା, କେସ୍ ପୁରା ସିରିୟସ। ହଁ, ସେଥିରେ ବାବା ଆମେ ଏଥିରେ ଭକ୍ତ ନୁହଁ, ସେ ଆଉ କୋଉଠି ପାଠ ଖାଇକି ଆମକୁ ହଇରାଣ କରୁଛି, ଆମେ ବୁଝେଇଦେବୁ। ଆରେ ପର ଯୁବତୀ ନ ଯାଉ ଗତି, ଛୁଇଁଲା ଲାଗଇ ଦୋଷରେ, କାହା ସହିତ ଜାତି ହରେଇଲୁ, ହଟ ହଟା କରୁ ମତେ ରେ। ବାବା, ଇଏ କୋଉଠି କଣ କରିଛି ଆମକୁ ଆସିକି ହଇରାଣ କରୁଛି।
ତାହେଲେ ତମେ ସେଟା ନୁହଁ, ସେଟା ଅଲଗା ଆଉ କିଏ?
ନା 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 ନା। ହଁ।
ମୁଁ ପଚାରିଲି, କହିଲେ ଝିଅ, ସେ କହୁଛନ୍ତି ଆମେ ବି ନୁହଁ।
ମଉସା, ତମ ଗାଁରେ ଏମିତି କେବେ ହେଇଛି କି?
ନାଇଁ।
ଆଉ ହଇନି ତ ମୁଁ କଣ ପାଇଁ କହିବି?
ବାବା, ସେ ମିଛ କହୁନି ଆପଣ।
ହଁ। ନା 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 ନା, ଆଉ କଣ ପ୍ରମାଣ ଅଛି କହ, ପ୍ରମାଣ ଅଛି ଯଦି କହ।
ତାହେଲେ କହୁଛି ମଉସା। ମହାନି ଲଗେଇ ମୁହେଁ ଲାଜ ନାହିଁ, ସତ କରି ଏବେ କହୁଛି, ଭାଇକୁ ପଚାର, ଭାଇକୁ ତାହାର ପଚାର ମଉସା, ଅଳଙ୍କାର କିଏ ଦେଇଛି? ମଉସା, ପିନ୍ଧା ଅଳଙ୍କାର ଯେତେ ମଉସା, ପିନ୍ଧା ଅଳଙ୍କାର ଯେତେ, ଭାଇକୁ ତାହାର ପଚାରି ବୁଝ ଗୋ, ପଚାରି ବୁଝ, କିଏ ଦେଇଅଛି ମତେ ମଉସା, କିଏ ଦେଇଅଛି ମତେ?
ହଁ, ତୁମର ଦେଖିଲ ଅଛି ନା ନାହିଁ? ମୋର ବ୍ୟାଗ ଫୁଲ। ହଁ, ଦେଖି।
ଓ ବାବା, ସାବଣ ଦେଇ ଯାଉଛ ଦେଖ ଶୀଘ୍ର, ସକାଳ ହେଇଗଲାଣି ବା।
ମୋର ଅଛି।
ବାବା, ତମର? ବାବା, ମୋର ନାହିଁ। ମାନେ ବ୍ୟାଗ ତ ଠିକ ଅଛି, ଗଲା କୁଆଡେ? ବାବା, କଣ ହେଇଛି?
ବାବା, ଏ ଯୋଉ ନୁଙ୍ଗୁରାଟା କେତେବେଳେ ଦେଇଦେଇଛି?
ଆରେ, ଏଇଟା ପୁରା ନୁଙ୍ଗୁରାଟା।
ବୁଝିଲେ ବାବା, ଯଦି ବି ସେ ଜିନିଷ ଆମର, ଯଦି ବି ଆମେ ଦେଇଛୁ, ଆମର କିଛି ଦୋଷ ନାହିଁ।
କେମିତି?
ବୁଝେଇଦେବୁ ଆମେ।
ବୁଝେଇଲ।
ସେ ଜିନିଷ ଆମର, ଯଦି ବି ଆମେ ଦେଇଛୁ, ଆମର ଦୋଷ ନାହିଁ।
ସେଟା ପବନରେ ଉଡ଼ିଗଲା।
ବୁଝେଇଦେବୁ ଆମେ।
ବୁଝେଇଲ।
ହଁ, ଆଲୋ ପର ଯୁବତୀ ନ ଯାଉ ଗତି, ଛୁଇଁଲେ ଲାଗଇ ଦୋଷରେ, ନାରୀ ହେଇକିରି ପଣତ ପାଇଲୁ ପୁରୁଷର କୋଉ ଦୋଷରେ? ଆଉ ସାଧୁ ସନ୍ନ୍ୟାସୀ ଲୋକ ବାବା।
ଝିଅ।
ମଉସା।
ଦୋଷ ତମର ଅଛି ଆଉ।
ଫୁଲ।
ଗୋଟିଏ ହାତରେ ମଉସା କେବେ ତାଳି ବାଜେ?
ବାଜିବ, ବାବାଙ୍କର ବାଜିବ ବାବା ଏଇ।
ମଉସା ହେଲେ।
ଆମର ଆମର ବାଜୁଛି।
ତାଙ୍କର କେମିତି ବାଜେ?
ଏ ବାବା, ଆମର ଗୋଟେ ଗୋଟେ
ଦିଟା ହାତ ହେଲା ପରା, ତାର ଗୋଟେ, ତାଙ୍କର ଗୋଟେ।
ହଁ, ଗୋଟେ ଗୋଟେ ଗୋଟେ।
ଏବେ ବଜାଅ।
ବାବା, ଏବେ ବଜେଇଲ।
ବାବା, 50-50।
ଦୋଷ 50-50 ହେଲା।
ହଁ, ତାଙ୍କର ଯେତିକି ଆମର ବି ସେତିକି। ହଁ, 50-50 କରିଦେବା, ଉପାୟ ଉପାୟ ନାହିଁ, ଆଉ କିଛି କଣ କରିବ?
ଟିକେ ମାନିଲେ। ତାହେଲେ ଆଉ ଝିଅ ରହିବନି ତ?
ଆଉ ଆଗକୁ ତ ନାହିଁ, ପାଠ ନାହିଁ ଆଉ।
ନାହିଁ।
ନା ବାବା, ଆମେ ବି ଦିନ ସାରା ଭିକ ମାଗିବୁ, ପୁଣି ରାତିରେ ରୋଷେଇ କରି ଖାଇଲା ବେଳକୁ ଭାରି ଭିଡ଼ ହଉଛି, ହେଲେ ବି ନେଇକି ଯିବୁ, ଆଉ କଣ କରିବୁ? ଆମେ ତ ଗାଁ ଗାଁ ବୁଲି ଭିକ ମାଗିବୁ, ସେ ଆମ ପଛରେ ପଛରେ ଥାଳ ଧଇଲେ ଆମ ପେଟ ପାଇଁ ଯାହା ଯାହା, ଆଉ କଣ? ହଁ, ନେଇକି ପଳେଇବୁ, ଆଉ କଣ? ହଁ, ଆଉ ଯିବା।
ନାରୀ ଅବଳା କି ବାରି ଅବଳା, ଯେଣୁ ବଳା ଅଛି ଯାହାର, ଯାଉଛି ମଉସା ଦର୍ଶନ ଧର, ଏତିକି ମାଗୁଣି ମୋର।